विनाशकं देवं हेरम्बं प्रणमाम्यहम्। ॐ स्वाहा न भवतु स्वाहा धनप्रिया स्वाहा धैर्यं करय्या तेजस्विनावधितमस्तु मा।
ଡକ୍ଟର, ଅଙ୍କଲ କେମିତି ଅଛନ୍ତି?
ଡକ୍ଟର, ଅପରେସନ ସକ୍ସେସ୍ ହେଇଗଲା ନା?
ଦେଖନ୍ତୁ, ଆପଣମାନେ ତାଙ୍କୁ ଏଠିକି ଆଣିବାରେ ବହୁତ ଲେଟ୍ କରିଦେଲେ। ତାଙ୍କ ଦେହରୁ ବହୁତ ବ୍ଲିଡ଼ିଂ ହେଇସାରିଥିଲା। ତାଙ୍କୁ ଆପଣମାନେ ଶେଷ ଅବସ୍ଥାରେ ଏଠିକି ନେଇକି ଆସିଥିଲେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ପ୍ଲିଜ ଖୋଲିକି କୁହନ୍ତୁ।
I am sorry, ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ପ୍ରତ୍ୟୁଷ, ପ୍ରତ୍ୟୁଷ, ଏମିତି କାହିଁକି ହେଲା? ତମେ ତ କହିଥିଲ ଅଙ୍କଲ ବହୁତ ଭଲ ମଣିଷ, ଭଗବାନ ତାଙ୍କର କିଛି ବି କ୍ଷତି କରିବେନି। ତାହେଲେ ସେ ତାଙ୍କୁ ନେଇଗଲେ କାହିଁକି? କାହିଁକି ଏମିତି ହେଲା ପ୍ରତ୍ୟୁଷ? କୁହ, ଏମିତି କାହିଁକି ହେଲା? କାହିଁକି?
ବୋଧହୁଏ ସେ ଦୁନିଆକୁ ଖାଲି ତମ ପାଇଁ ଆସିଥିଲେ ସନ୍ଧ୍ୟା। ତମ ଜୀବନ ବଞ୍ଚେଇ ସେ ସବୁଦିନ ପାଇଁ ଚାଲିଗଲେ, ସବୁଦିନ।
ସିଏ ଆମ ପାଇଁ ଜଣେ ଭଗବାନ ଥିଲେ।
ସ୍ୱସ୍ତିକ, ଜଲ୍ଦି ଆସ।
ଅଞ୍ଜଳି, ତମେ ଯଦି ଯିବାକୁ ଚାହୁଁନ ତାହେଲେ ଠିକ୍ ଅଛି।
ଚାଲ।
ମଲ୍ହାର କହୁଛି। ନାଇଁ ୟାର, ମତେ କିଡନାପ କରିଦିଆଯାଇଛି। ଏମାନେ କିଏ, ମୁଁ କୋଉଠି ଅଛି, ଏଗୁଡ଼ା ମୁଁ କିଛି ଜାଣିନି। ନାଇଁ ୟାର, ଦେଖ, ତୁ ଏଇ ଜାଗାକୁ ଯେମିତି ହେଲେ ପହଞ୍ଚେ। ତୁ ସେଟା କେମିତି କରିବୁ ମୁଁ ଜାଣିନି। ତୁ ଯାହା ବି ଟେକ୍ନୋଲୋଜି ୟୁଜ୍ କରୁଛୁ କରେ, କିନ୍ତୁ ଏଠିକି ଆସିକି ଇମିଡ଼ିଏଟଲି ପହଞ୍ଚେ। ହଁ, ତୁ
ଫୋନରେ କାହା ସାଙ୍ଗେ କଥା ହଉଥିଲୁ କହ? ତତେ ପଚାରୁଛି ପରା, ଫୋନରେ କାହା ସାଙ୍ଗରେ କଥା ହଉଥିଲୁ କହ? କହିବୁନୁ? ଭାଇ ଲେଙ୍ଗଡ଼ା ଖୁଡ଼ା, ତୋର ଏତେ ସାହସ, ତୁ ଆମ ଉପରକୁ ହାତ ଉଠଉଛୁ?
ବହୁଦିନ ପରେ କାହା ସାଙ୍ଗରେ ବସିକି ଯେତେବେଳେ ଖାଇବାର ସୁଯୋଗ ମିଳିଛି, ତାକୁ ଆଉ ହାତଛଡ଼ା କରିବି? ଏବେ ତ ମୁଁ କେବଳ ଗୋଟିଏ ଜାଗାକୁ ଯିବା ପାଇଁ ଅପେକ୍ଷା କରିଛି, ତାଙ୍କ ପାଖକୁ। କିଏ ଜାଣେ ତମ ସାଙ୍ଗରେ ଦେଖା ଶେଷ ଦେଖା ନ ହେବ ବୋଲି।
ଡେଡ୍ ବଡିକୁ ଆମେ ପୋଷ୍ଟମର୍ଟମ ପାଇଁ ପଠାଇ ଦେଉଛୁ, ନେଇ ଚାଲ।
ବାଲ୍ମୀକି ପାଇକରାୟକୁ ଆପଣମାନେ ହସ୍ପିଟାଲ ଆଣିଥିଲେ?
Yes sir.
ଆପଣମାନଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ?
ଦେଖିବାକୁ ଗଲେ ତ ତାଙ୍କ ସାଙ୍ଗରେ ଆମର କିଛି ବି ସମ୍ପର୍କ ନାହିଁ, କିନ୍ତୁ ଗୋଟେ ରାତିରେ ସେ ଆମକୁ ଏତେ ଭଲ ପାଇବା ଦେଲେ ଯେ ଏମିତି ଲାଗିଲା ଯେମିତି ତାଙ୍କ ସାଙ୍ଗରେ ଆମର କେତେ ଜନ୍ମର ସମ୍ପର୍କ ଥିଲା।
If you don't mind, ମୁଁ ଆପଣମାନଙ୍କ ପାଖରୁ ଷ୍ଟେଟମେଣ୍ଟ ନେବା ପାଇଁ ଆସିଛି। କାଇଣ୍ଡଲି ମୋତେ କୁହନ୍ତୁ, ତାଙ୍କ ଉପରକୁ କିଏ ଗୁଳି ଚଳାଇଛି? ଆପଣମାନେ ତାଙ୍କୁ ଦେଖିଛନ୍ତି?
ହଁ, ମୁଁ ଦେଖିଛି। ମୁଁ ଭଲ କି ଦେଖିଛି। ସେ ଲୋକର ଡାହାଣ ଆଖି ପାଖରେ ଗୋଟେ ଭାତୁଡ଼ି ଥିଲା।
ଆଚ୍ଛା, କହିପାରିବେ ସେ କାହିଁକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା?
ସେ ଅଙ୍କଲକୁ ନୁହଁ, ମତେ ମାରିବାକୁ ଚେଷ୍ଟା କରୁଥିଲା।
କିନ୍ତୁ ଅଙ୍କଲ ମୋ ଜୀବନ ବଞ୍ଚେଇଦେଲେ।
ଆଚ୍ଛା, ସିଏ ଆପଣଙ୍କୁ କ'ଣ ପାଇଁ ମାରିବାକୁ ଚାହୁଁଥିଲା?
ଜାଣିନି।
ଆପଣମାନଙ୍କର କାହା ସହିତ କିଛି ଶତ୍ରୁତା ଅଛି?
ନାଇଁ ସାର୍, ତାଙ୍କର ସେମିତି କାହା ସାଙ୍ଗରେ ବି ଶତ୍ରୁତା ନାହିଁ।
ଯଦି ଆବଶ୍ୟକ ପଡ଼େ ମୁଁ ଆପଣମାନଙ୍କୁ ପୋଲିସ ଷ୍ଟେସନ ଡକାଇପାରେ। କାଇଣ୍ଡଲି ମୋତେ କୋଅପରେଟ୍ କରିବେ।
ଅଫିସର, ପୋଷ୍ଟମର୍ଟମ ପରେ ଅଙ୍କଲଙ୍କ ବଡି।
ଚିନ୍ତା କରନ୍ତୁନି, ମୁଁ ତାଙ୍କ ନିଜ ଲୋକମାନଙ୍କୁ ଖବର ଦେଇଦେବି, ସେମାନେ ଆସିଯିବେ।
Thanks officer.
Okay, ମୁଁ ଏବେ ଆସୁଛି।
ଏସବୁ କ'ଣ ହେଇଗଲା ସନ୍ଧ୍ୟା? ଘରୁ କେତେ ଖୁସି ନେଇ ବାହାରିଥିଲେ, ହେଲେ ଖୁସି ହଠାତ୍ ଦୁଃଖରେ ପାଲଟିଯିବ ମୁଁ କେବେ ଭାବିନଥିଲି।
ଏମିତି କାହିଁକି ହେଲା? ଭଗବାନ କ'ଣ ଆମକୁ ଖୁସି ଦେଖିବାକୁ ଚାହାନ୍ତିନି?
କିଏ ଜାଣେ, ଯଦି ଦୁଃଖ ଦେବାର ଥିଲା ତାହେଲେ ଆମକୁ ଦେଇଥାନ୍ତେ, ଯଦି କଷ୍ଟ ଦେବାର ଥିଲା ତାହେଲେ ଆମକୁ ଦେଇଥାନ୍ତେ। ଆମ ପାଇଁ ଜଣେ ନିରୀହ ମଣିଷର ଜୀବନ ନେବା କ'ଣ ଦରକାର ଥିଲା?
ଜଣେ ମଣିଷ ଯାହାକୁ ଆମେ କାଲି ସୁଦ୍ଧା ବି ଜାଣିନଥିଲେ, ସିଏ ଆମକୁ ଆଶ୍ରୟ ଦେଲେ, ଭଲ ପାଇବା ଦେଲେ, ସପୋର୍ଟ ଦେଲେ, ଆଉ ଶେଷରେ ଆମ ପାଇଁ ତାଙ୍କ ଜୀବନ ବି ଦେଇଦେଲେ।
ହୁଏତ ଯଦି ଆମର ତାଙ୍କ ସହିତ ଦେଖା ନ ହେଇଥାନ୍ତା ତାହେଲେ ଅଙ୍କଲଙ୍କ ଜୀବନ ଯାଇନଥାନ୍ତା।
ସବୁଠୁ ବେଶୀ କଷ୍ଟ ଲାଗୁଛି ଆମେ କାହିଁକି ବାଟ ଭୁଲିଲେ, କାହିଁକି ତାଙ୍କ ସାଙ୍ଗରେ ଆମର ଦେଖା ହେଲା।
ସନ୍ଧ୍ୟା, ଏବେ ଆମେ ଘରକୁ ଯିବା।
ହଁ, ଆମକୁ କଣ୍ଟାକ୍ଟ ନ କରିପାରି ସମସ୍ତେ ନିଶ୍ଚୟ ବ୍ୟସ୍ତ ହଉଥିବେ, ଆମର ଯିବା ଉଚିତ।
ଚାଲ।
ମଲ୍ହାର ପଟ୍ଟନାୟକ, ତୁ ତ ଗଲୁ, ତୋର ଏତେ ସାହସ, ତୁ ଆମ ଦେହରେ ହାତ ଦେଇଦେଲୁ। ଦେଖ ତୋର ଅବସ୍ଥା ମୁଁ ଏବେ କ'ଣ କରୁଛି।
ଆବେ ଅନେଇଛୁ କ'ଣ, ମାରେ।
ଅବିନାଶ, ଏଇଟାକୁ ନେଇଯା ଆଉ ୟାଠୁ କଥା ଆଦାୟ କର କି ଏମାନେ ମତେ କ'ଣ ପାଇଁ କିଡନାପ କରିଥିଲେ ଆଉ କାହା କଥାରେ। Thanks Abinash, ଆଜି ତୁ ନଥିଲେ ହୁଏତ ମୁଁ ଏଠୁ ବାହାରି ପାରିନଥାନ୍ତି।
ଏଇ ସାଙ୍ଗ ହିସାବରେ ହଉ କି ପୋଲିସ ହିସାବରେ ହଉ, ଏଇଟା ମୋ ପାଇଁ ଗୋଟେ କର୍ତ୍ତବ୍ୟ। ତୁ ଆଗେ thank you thank you ହ ନା। ତୁ ଚାଲୁ, ତୋ କଣ୍ଡିସନ ବହୁତ ଖରାପ ଅଛି, ଆମେ ହସ୍ପିଟାଲ ଯିବା, ଚାଲୁ।
ଗୋଟେ ମିନିଟ୍ ଅବିନାଶ, ତୋ ଫୋନଟା ଟିକେ ଦେ।
କାଇଁ?
ଦେ ନା।
ହ୍ୟାଲୋ।
ହ୍ୟାଲୋ ମାମା।
ମଲ୍ହାର, ମଲ୍ହାର, ତୁ କୋଉଠି ଅଛୁ ବେଟା? ତୁ ମତେ ସତ କହ, ତୁ ମତେ ମିଛ କାହିଁକି କହିଲୁ? ତୁ ତ ସିଙ୍ଗାପୁର ଯାଇନୁ।
ମାମା, ମୋ କଥା ଟିକେ ଶୁଣ ଆଗ। ମୁଁ କୁଆଡ଼େ ବି ଯାଇନି, ଏଇ ସହରରେ ଅଛି।
ତୁ ଏଇ ସହରରେ ଅଛୁ? ତାହେଲେ ତୁ ସେବେଠୁ କାହିଁକି ଫେରୁନୁ ଘରକୁ?
ମାମା, କାହିଁକି ନା ମତେ କିଡନାପ କରାଯାଇଛି।
Excuse me.
ଓ ଚନ୍ଦ୍ରକାନ୍ତ ବାବୁ, ଆପଣ ବସନ୍ତୁ ବସନ୍ତୁ।
ମୁଁ ଏଠି ବସିବାକୁ ଆସିନି ଇନ୍ସପେକ୍ଟର, ମୋ ପୁଅକୁ ନେବାକୁ ଆସିଛି। ସ୍ୱସ୍ତିକର ବେଲ୍ ଅର୍ଡର।
ସ୍ୱସ୍ତିକ? ସ୍ୱସ୍ତିକୁ ତ କାଲିଠୁ ଛାଡ଼ି ଦିଆଗଲାଣି।
What? କାଲିଠୁ ଛାଡ଼ିଦେଲେଣି? କିନ୍ତୁ କେମିତି? ମୁଁ ତ ଯେତେବେଳେ ରିକ୍ୱେଷ୍ଟ କରିଥିଲି ସେତେବେଳେ କାହିଁ ଛାଡ଼ି ନଥିଲେ, ପରେ କେମିତି ଛାଡ଼ିଦେଲେ?
ମିଷ୍ଟର ରାୟ, ଆପଣ ତ ଚାହୁଁଥିଲେ ଆପଣଙ୍କ ପୁଅ ରିଲିଜ ହୁଅନ୍ତୁ, ସେଥିପାଇଁ ଆପଣ ଖୁସି ହେବା କଥା। ଏମିତି ରିଆକ୍ଟ କରୁଛନ୍ତି କାହିଁକି?
ରିଆକ୍ଟ କରୁଛି ଏଇଥିପାଇଁ ଯେ ଆପଣ ମୋ ରିକ୍ୱେଷ୍ଟ ରଖିନଥିଲେ, କିନ୍ତୁ ନିଜ ଇଚ୍ଛାରେ।
ନିଜ ଇଚ୍ଛାରେ ନୁହେଁ ମିଷ୍ଟର ରାୟ, ଜଣେ ଲୋକ ଆଡଭୋକେଟଙ୍କ ସହିତ ବେଲ୍ ଅର୍ଡର ନେଇ ଆସିଥିଲେ, ସେଇ ଗ୍ରାଉଣ୍ଡରେ ଆମେ ଛାଡ଼ିବା ପାଇଁ ବାଧ୍ୟ ହେଲୁ।
କିଏ କିଏ ସେ ଲୋକ?
ସେ କଥା ଆମେ କେମିତି କହିବୁ? ହେଇଥାଇପାରେ ଆପଣଙ୍କ ରିଲେଟିଭ କି ସ୍ୱସ୍ତିକର ଫ୍ରେଣ୍ଡ କି ସେ ଝିଅର ନିଜ ଲୋକ।
ନ, ମୁଁ ବୁଝି ସାରିଛି ଏ କାମ କାହାର।
କାହାର?
ସେଇ ଶମ୍ଭୁନାଥର।
କ'ଣ କହୁଛନ୍ତି ଆପଣ? ଶମ୍ଭୁ ତ ନିଜେ ତାଙ୍କୁ ଆରେଷ୍ଟ କରେଇଥିଲେ।
ଏବେ କାହା ଦ୍ୱାରା ରିଲିଜ କରି ତାକୁ କିଡନାପ କରିଥିବ? ଇନ୍ସପେକ୍ଟର, ମୋର ଡାଉଟ୍ ହେଉଛି ଶମ୍ଭୁନାଥ ନିଶ୍ଚୟ ମୋ ପୁଅର କିଛି କ୍ଷତି କରିପାରେ।
ଆରେ ପତୁ, ସନ୍ଧ୍ୟା, ସମସ୍ତେ ଆସିଗଲ? ଯା ହଉ, ଆମେ ସମସ୍ତେ ବହୁତ ଚିନ୍ତାରେ ଥିଲୁ। ହଁ ହଁ, ହେଲା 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 ହେଲା। ଶୁଭ, ଆରେ ଦେଖ, ପତୁ ସନ୍ଧ୍ୟା ଆସିଗଲେ। ଆରେ ନନସେନ୍ସ, ଆଉ କ'ଣ କହିବି ତମମାନଙ୍କୁ? ଆରେ କିଛି ବି ଖୋଜ ଖବର ନାହିଁ। କାଲିଠୁ ଯାଇଛ, କୋଉଠି ରହିଲ, କ'ଣ କଲ, ମତେ ଟିକେ ଫୋନ କରି ଜଣେଇବା କଥା କି ନାହିଁ?
ଆରେ ଛାଡ଼ ନା, ପିଲା ଦିଟା ଆସୁ ଆସୁ ରାଗୁଛ କ'ଣ ପାଇଁ? ଫୋନ ନ କଲେ ନ କଲେ ଅସୁବିଧା କ'ଣ ହେଇଗଲା? ହେଲା ବେଟା, ହେଲା।
ଆରେ ବା, ବଢିଆ। ଆଉ ଦେଖିଲ ମଧୁ, ଶୁଣିଲ? ଆରେ ପିଲାମାନେ ଫୋନ କରୁନାହାନ୍ତି ବୋଲି କାଲିଠୁ ତମ ମା କେତେ ବ୍ୟସ୍ତ ହୋଇ ପଡୁଥିଲେ। କୋଉଠି ରହିଲେ, କ'ଣ ଖାଇଲେ, କେମିତି ରହିଲେ, ଫୋନ କଲେନି, ଏଇ କଥା କାଲିଠୁ ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଯାଇଥିଲା। ହେଲେ ଆଜି ଦେଖ।
ଆପଣ କ'ଣ ଜାଣିନାହାନ୍ତି ବାବୁ, ମା ମନ ପରା, ସିଏ କ'ଣ ସମ୍ଭାଳି ହବ?
ସନ୍ଧ୍ୟା, ଛୋଟୁ, ତମ ଦି ଜଣ ଯାକର ମୁହଁ ଏମିତି ଶୁଖି ଯାଇଛି କାହିଁକି? କ'ଣ ହେଇଛି?
ମା, କାଲିଠୁ ଆଜି ପର୍ଯ୍ୟନ୍ତ ଆମ ସାଙ୍ଗରେ କିଛି ଏମିତି ଘଟଣା ଘଟିଯାଇଛି ଯୋଉଟାକି କେବେ ଭୁଲି ହେବନି।
ସନ୍ଧ୍ୟା, ଛୋଟୁ କି ଘଟଣା କଥା କହୁଛି? କ'ଣ ହେଇଛି?
ହେ ଭଗବାନ, କ'ଣ କହୁଛୁ ତୁ? ତତେ କିଏ ମାରିବାକୁ ଚେଷ୍ଟା କରିଥିଲା?
ହଁ ମା, ବାଲ୍ମୀକି ଅଙ୍କଲ ଦେବଦୂତ ହେଇ ମୋ ଜୀବନ ବଞ୍ଚେଇଦେଲେ ସିନା, କିନ୍ତୁ ନିଜେ ଚାଲିଗଲେ।